ନମସ୍କାର। ପିଠଉ ଭଜା ଆମ ଓଡ଼ିଶାର ଏକ ପାରମ୍ପରିକ ଏବଂ ଅତି ପ୍ରିୟ ଖାଇବା। ବିଭିନ୍ନ ପ୍ରକାରର ଶାଗ, ପନିପରିବା, ଫୁଲ, କଢ଼ ଏମିତି ବିଭିନ୍ନ ପ୍ରକାର ଜିନିଷରେ ଆମେ ପିଠଉ ଭଜା ତିଆରି କରିଥାଉ। ଆଜି ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡା ବା କଦଳୀ ଫୁଲରେ ପିଠଉ ଭଜା ତିଆରି କରିକି ଦେଖେଇବି। ଆମ ଓଡ଼ିଶାରେ ବୋଇତାଳୁ ଗଛ କୁହନ୍ତୁ ବା କଦଳୀ ଗଛ କୁହନ୍ତୁ, ତା'ର ପ୍ରତ୍ୟେକଟି ଜିନିଷକୁ ଆମେ ବ୍ୟବହାର କରିଥାଉ। କଦଳୀ କାନ୍ଧି ପଡ଼ିଲେ ତା'ର ଭଣ୍ଡାକୁ ଖାଇଥାଉ। ସେ ପୁଣି କଦଳୀ ହେଲେ କଞ୍ଚା କଦଳୀ, ପାଚିଲା କଦଳୀ ଉଭୟକୁ ବ୍ୟବହାର କରାଯାଇଥାଏ। ସେ ପୁଣି କଦଳୀ ଗଛ କଟା ହେଲା ପରେ ତା'ର ମଞ୍ଜାକୁ ମଧ୍ୟ ବ୍ୟବହାର କରୁ। ଯଦିଓ କଦଳୀ ଭଣ୍ଡାରେ ପିଠଉ ଭଜା ଆପଣମାନେ ବି କରିଥିବେ, ମୁଁ କେମିତି କରେ ସେଇଟା କରିକି ଆଜି ଆପଣମାନଙ୍କୁ ଦେଖାଉଛି। ଏ କଦଳୀ ଭଣ୍ଡାକୁ ବାଛିବାକୁ ଯାହା ଟିକେ ସମୟ ଲାଗେ, ନହେଲେ କରିବା ସହଜ ଏବଂ ଖାଇବାକୁ ମଧ୍ୟ ଭଲ ଲାଗେ। କଦଳୀ ଭଣ୍ଡାକୁ ନେଇକି ପ୍ରଥମେ ତା'ର ଯେଉଁ ମୋଟା ନାଲି ନାଲି ପାଖୁଡ଼ା ଅଛି ସେଗୁଡ଼ିକୁ ବାହାର କରିଦେବା ଏବଂ ତା ଭିତରେ ଯେଉଁ ଏଇ କଦଳୀ ଫୁଲ ଗୁଡ଼ିକ ରହିଛି ତାକୁ କାଢ଼ି ନେବା। ଭିତରର ପୁରା ଧଳା ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଫୁଲ ଗୁଡ଼ିକୁ କାଢ଼ି ନେବା। କଦଳୀ ଫୁଲକୁ ତ ସିଧାସଳଖ ଏଇଭଳି ଭାବରେ ଆମେ ବ୍ୟବହାର କରିପାରିବାନି, ସେଥିପାଇଁ ୟାକୁ ପ୍ରଥମେ ବାଛି ନେବା। ଫୁଲ ଗୁଡ଼ିକ ମଝିରେ ଯେଉଁ କେଶର ଥାଏ ଆମେ ତାକୁ କାଢ଼ି ନେବା। ତାପରେ ତା ସାଇଡ଼୍ରେ ଯେଉଁ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଥାଏ ତାକୁ ମଧ୍ୟ କାଢ଼ିଦେବା। ଏଇଭଳି ଭାବରେ ସବୁ ଫୁଲ ଗୁଡ଼ିକୁ ବାଛିଦେବା। ଏଇଠି ଦେଖିପାରୁଥିବେ ଭିତରର କେଶର ଏବଂ ଯେଉଁ ପ୍ଲାଷ୍ଟିକ୍ ଭଳିଆ ଦେଖାଯାଉଛି ଜିନିଷ ତାକୁ ପୁରା କାଢ଼ି ଦେଇଛି। ଏଇଭଳି ଭାବରେ ଆମେ ପ୍ରତ୍ୟେକଟି ଫୁଲରୁ ଅଦରକାରୀ ଜିନିଷ ଗୁଡ଼ିକୁ କାଢ଼ି ନେବା ଏବଂ ଫୁଲକୁ ଭଲ ଭାବରେ ବାଛି ନେବା। ଫୁଲକୁ ବାଛି ସାରିବା ପରେ ତାକୁ ଛୋଟ ଛୋଟ କରି କାଟିଦେବା ଏବଂ ପାଣିରେ ଅଳ୍ପ ହଳଦୀ ଦେଇକି ଭଣ୍ଡା ଗୁଡ଼ିକୁ ସିଝେଇ ନେବା। କଦଳୀ ଭଣ୍ଡାକୁ କିନ୍ତୁ ବେଶୀ ସମୟ ପାଇଁ ସିଝେଇବେନି, ହାଲକା ସିଝିଗଲେ ଏଇଟା ହେଇଯିବ। ଭଣ୍ଡା ସିଝିଗଲା ପରେ ଆମେ ତାକୁ ପାଣିରୁ ଛାଣିକି ଭଲ ଭାବରେ ଚିପୁଡ଼ି ଦେବା, ଯେମିତି ଏଇଟା କଷା ଲାଗିବନି। ବର୍ତ୍ତମାନ ଆମେ ଯେହେତୁ ପିଠଉ କରିବା ସେଥିପାଇଁ ଏଇଠି ଦେଖନ୍ତୁ ମୁଁ ବତୁରା ହେଇଥିବା ଚାଉଳରୁ 2 ଚାମଚ, ଖଣ୍ଡିଏ ଅଦା, କଞ୍ଚା ଲଙ୍କା, କିଛି ଜିରା ଏବଂ ପାନମଧୁରୀକୁ ବାଟି ଦେଇଛି। ପୁରା ଚିକଣ କରିବା ଦରକାର ନାହିଁ। ବାଟିଲା ପରେ ଆମେ ଯେଉଁ ସିଝେଇକି ଭଣ୍ଡା ରଖିଥିଲୁ ସେଥିରେ ଦେଇଦେବା। ତାପରେ ସବୁ ଜିନିଷକୁ ଦେଖିକି ଏବେ ସେଥିରେ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଶେଷରେ ମୁଁ ଏଠି କିଛି ଧନିଆ ପତ୍ର ଦେଇକି ୟାକୁ ଗୋଳେଇ ଦେଇଛି। ଆପଣମାନଙ୍କୁ ଧନିଆ ପତ୍ର ଦେବା ସମୟରେ ଆଉ ଦେଖେଇ ପାରିନି। ଗୋଳେଇ ଦେଲା ପରେ ଆମେ ସାଧାରଣତଃ ଯେମିତି ପିଠଉ କରିଥାଉ, ଗୋଟେ ପ୍ୟାନ୍ରେ କିଛି ତେଲକୁ ଗରମ କରିନେବା। ତାପରେ ଯେଉଁ ଭଣ୍ଡା ଏବଂ ପିଠଉକୁ ଗୋଳେଇକି ରଖିଥିଲୁ ତାକୁ ବଡ଼ା ଆକାରରେ ପକାଇଦେବା। ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏ ବଡ଼ା ଗୁଡ଼ିକୁ କରିବା। ଗୋଟେ ପଟ ହେଇ ଆସିଲେ ତାକୁ ଓଲଟେଇକି ଆର ପଟ ମଧ୍ୟ ଭଲ ଭାବରେ ହେଲା ପର୍ଯ୍ୟନ୍ତ ରଖିଦେବା। ଦୁଇ ପାଖ ପୁରା ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଏବଂ କୁଡ଼ମୁଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ପିଠଉ ଭଜା ଗୁଡ଼ିକୁ ଭାଜି ନେବା। ମୁଁ ଟିକେ ଅଧିକା ତେଲର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ଆଉ ଟିକେ କମ୍ ତେଲ ଦେଇକି ତାୱା ଭଜା ଭଳିଆ ମଧ୍ୟ କରିପାରିବେ। ଏଇଠି ଦେଖିପାରୁଥିବେ ପିଠଉ ଭଜା ଗୁଡ଼ିକ ଆମର ଏବେ ହେଇଗଲାଣି, ବେଶ ସୁନେଲି ରଙ୍ଗ ହେଇଯାଇଛି। ଏବେ ଆମେ ୟାକୁ ଚୁଲିରୁ କାଢ଼ି ନେବା। ତାପରେ ବାକି ଯେଉଁ ପିଠଉ ଗୁଡ଼ିକ ଥିଲା ତାକୁ ମଧ୍ୟ ଭାଜି ନେବା। ମୁଁ ଏଥିରେ ପିଆଜର ବ୍ୟବହାର କରିନି, ଆପଣମାନେ ଚାହିଁଲେ ପିଆଜକୁ ଛୋଟ ଛୋଟ କାଟିକି ଏବଂ ପିଠଉରେ ରସୁଣ ଦେଇକି ମଧ୍ୟ ୟାକୁ କରିପାରିବେ। ଏଇ ଭିତରେ ବାକି ପିଠଉ ଭଜା ଗୁଡ଼ିକ ମଧ୍ୟ ଆମର ହେଇଯାଇଛି। ଏବେ ଆମେ ୟାକୁ କାଢ଼ିକି ଚୁଲିକୁ ବନ୍ଦ କରିଦେବା। ଏଇ ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ଭଣ୍ଡା ବା କଦଳୀ ଫୁଲରେ ପିଠଉ ଭଜା ତିଆରି ହେଇଗଲା।